ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଧାନ ଗାଡ଼ି ଆସି ଲାଗିଯାଇଛି। ଧାନ ଏଠି ଅନଲୋଡ଼ ହେଉଛି। ବିଲରୁ ସବୁ ମେସିନରେ କଟା ହେଇକି ଆସିଯାଇଛି। ଏଠି ଅନଲୋଡ଼ ହେଉଛି ଧାନ, ଦେଖନ୍ତୁ। ଚାଷୀମାନଙ୍କର ଗୋଟେ ବର୍ଷ ପରିଶ୍ରମ ପରେ ଏବେ ତା'ର ଫଳ ମାନେ ରେଜଲ୍ଟ ଆସିଛି ଯେ ଧାନ ହେଇଥିବ। କେତେ ଖୁସି ଘରକୁ ଧାନ ଆସିଲା ମାନେ। ଏତେ ଖରା ବର୍ଷା ସହିକି ସବୁ କାମ କରିଥିବେ। ଏଠି ମାଛ ଭାଜିବା ପାଇଁ ବସିଯାଇଛନ୍ତି। ମାଛ ଭାଜୁଛନ୍ତି, ଚୁନା ମାଛ। ମାଛ ଭାଜିଲେ ପଖାଳ ଖିଆ ହେବ। ତାପରେ ଅଳ୍ପ ତରକାରୀ ଯଦି ହେବ, କୋବି ଆଳୁ ତରକାରୀ। ଦେଖନ୍ତୁ, ମୁଁ ଏଠି କୋବି ରଖିଦେଇଛି। କୋବି ଆଳୁ, ମାଟି ଆଳୁ, ଚୁନା ମାଛ ଭଜା ସବୁ ରଖିଛି। ମସଲା ଦେଇକି ତରକାରୀ ହେବ। ଏଠି ଚୁନା ମାଛ ଅଳ୍ପ ମସଲା ବି ଦେଇଦେଇଛି। କୋବି ଆଳୁ ତରକାରୀ କରିବା। କୋବିକୁ ଭାଜିଦେବା ତେଲରେ। ଭଲ ଭାବେ ଭାଜି ସାରିଲା ପରେ ତାପରେ ତରକାରୀ କରିବା। ଏବେ ମୋର କୋବି ଆଳୁ, ମାଟି ଆଳୁ ସବୁ ଭଜା ହେଇଯାଇଛି। ମସଲା ପାଇଁ ମୁଁ ଏଠି ତେଲରେ ପିଆଜ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ବି କରିକି ରଖିଦେଇଛି। ଚାଲନ୍ତୁ, ଏବେ ତରକାରୀଟା ରେଡ଼ି କରିଦେବା। ତେଲରେ ଲଙ୍କା ଗୁଣ୍ଡ ଅଳ୍ପ ପକାଇଦେଲି, କାହିଁକିନା ଟିକେ କଲର୍ ପଳେଇ ଆସିବ ଭଲ। ତାପରେ ମସଲା ଦେଇଦେବା। ତରକାରୀଟା ଏବେ ରେଡ଼ି ହେଇଯିବ ଅଳ୍ପ ସମୟ ପରେ। ଆଜି ଫାଷ୍ଟ ଟାଇମ୍ ମୁଁ କରୁଛି କୋବିରେ ଚୁନା ମାଛ ଦେଇକି। ଦେଖିବା କେମିତି ହେଉଛି ତରକାରୀଟା। ବୋଉ କହିଲେ ଏଇଭଳିଆ କରିବାକୁ, କରୁଛି। ଦେଖିବା କେମିତି ହେଉଛି।
ଚାଲନ୍ତୁ ଯିବା ବାଡ଼ିରୁ ଏବେ ଧଣିଆ ପତ୍ର ଆଣିବା, ତରକାରୀରେ ପକାଇବା।
ଏବେ ବାଡ଼ିକି ଆସିଯାଇଛି ଧଣିଆ ପତ୍ର ତୋଳିବା ପାଇଁ। ଆପଣମାନେ ବି ନିଜ ନିଜ ବାଡ଼ିରେ କିଛି ନା କିଛି ଲଗେଇକି ବାଡ଼ିରୁ ବାହାର କରିକି ଖାଆନ୍ତୁ ରୋଷେଇ କରିକି। ଶାଗ ହେଉ, ଏମିତି ଧଣିଆ ପତ୍ର ହେଉ କି ଅନ୍ୟ କିଛି ପନିପରିବା ହେଉ, ମାର୍କେଟ ଅପେକ୍ଷା ବାଡ଼ିରୁ, ନିଜ ବାଡ଼ିରୁ ତୋଳିକି ଖାଇବା ବହୁତ ହି ବଢ଼ିଆ। ଦେଖନ୍ତୁ, ଏତିକି ଧଣିଆ ପତ୍ର ତରକାରୀ ପକାଇବା ବହୁତ ବଢ଼ିଆ ଏବେ ବାସ୍ନା ହେଉଛି। ମାର୍କେଟରୁ ଆଣିଥିବା ଧଣିଆ ପତ୍ର ଟୋଟାଲି ସ୍ମେଲ୍ ନଥାଏ।
ତରକାରୀ ଦେଖିବା କ'ଣ ହେଲାଣି। ତ ତରକାରୀ ଫୁଟୁଛି ବା, ବଢ଼ିଆ ଦେଖାଯାଉଛି ତରକାରୀ। ଏବେ ହେଇଗଲାଣି, କୋବି ପକାଇଦେବା। କୋବି ତା ସହିତ ମାଛ ବି ପଡ଼ିଯିବ।
ଏମିତି ତରକାରୀ ମୁଁ ଫାଷ୍ଟ ଟାଇମ୍ ପାଇଁ କରୁଛି। ଆପଣମାନେ ବି ଦେଖୁଥିବେ ବୋଧେ ଫାଷ୍ଟ ଟାଇମ୍ ବୋଧେ, ମୁଁ ଭାବୁଛି ବୋଧେ ଆପଣମାନେ ଦେଖୁଥିବେ ଫାଷ୍ଟ ଟାଇମ୍ ଏମିତି କିଏ କରୁଛି କି। ଆପଣମାନେ ଯଦି ଘରେ କରିଥିବେ, କମେଣ୍ଟରେ ନିଶ୍ଚୟ କହିବେ ଏଇ ତରକାରୀଟା ଏହିପରି ଭାବେ ହୁଏ ନା। ମୁଁ ଜାଣିନି ଏହିପରି ଭାବେ ହୁଏ କି ନାହିଁ। ବୋଉ ମୋତେ କହିଲେ କରିବା ପାଇଁ, ଏମିତି କଲି। ଏବେ ଧଣିଆ ପତ୍ର ପକାଇଦେବା। ଏତିକି ଅଳ୍ପ ଧଣିଆ ପତ୍ରରେ ତରକାରୀର ସ୍ମେଲ୍ ବଢ଼ିଆ ଆସିଯିବ।
ବୋଉଙ୍କ ଷ୍ଟାଇଲରେ ହେଇଛି। ବୋଉ କହିଛନ୍ତି ଏମିତି କରିବାକୁ, ସେଥିପାଇଁ ବୋଉଙ୍କ ପରିକା ହେଇଛି। ମାନେ ବୋଉ ଯେମିତି କହିଛନ୍ତି ସେମିତି ତରକାରୀଟା କରାହେଇଛି। କ'ଣ ଲାଗିବ ଖାଇଲେ ଜଣାପଡ଼ିବ।
ଧନ ଏଠି ଏବେ ସ୍କୁଲରୁ ଆସିକି ଖାଉଛି। ଜଲ୍ଦି ଜଲ୍ଦି ଖା ଧନ। ଖାଇଦେଇକି ସ୍କୁଲ ଯିବ। ତାପରେ ଆମେମାନେ ସବୁ ବସିକି ଖାଇବୁ।